ମହାନଦୀ ବଚାଓ ଆନ୍ଦୋଳନ ପାଇଁ ସବୁ ରାଜନୈତିକ ଦଳମାନେ ଏକତ୍ରିତ ହୋଇଛନ୍ତି। ମହାନଦୀର ଯେଉଁ ସିଚୁଏସନ୍ ବର୍ତ୍ତମାନ ଓଡ଼ିଶାର ଅଭୂତପୂର୍ବ କ୍ଷତି ହେବ। ପ୍ରାୟ 2 କୋଟି ଲୋକ ଏଥିରେ ଆକ୍ରାନ୍ତ ହେବେ। ବର୍ତ୍ତମାନ ଆମ ରାଜ୍ୟରେ ଯେଉଁ ସରକାର ଅଛନ୍ତି, ସିଏ ତ ଚୁପଚାପ ଶୋଇଲେ ବହୁତ ଦିନ ଧରି, ଏବେ ତାଙ୍କର ନିଦ ଭାଙ୍ଗିଛି। କିନ୍ତୁ ନିଦ ଭାଙ୍ଗିଲା ବେଳକୁ ବହୁତ କଥା ଆଗେଇ ଯାଇଛି। ଛତିଶଗଡ଼ ସରକାର ବହୁତ କାର୍ଯ୍ୟ କରିଯାଇଛନ୍ତି, ଯାହାଫଳରେ କି ମହାନଦୀରେ ଓଡ଼ିଶାବାସୀ ସଫର କରିବେ। ଏବଂ କେନ୍ଦ୍ର ସରକାର ମଧ୍ୟ ଜାଣିଶୁଣି ନୀରବତା ଅବଲମ୍ବନ କରୁଛନ୍ତି। ଅନ୍ୟାୟକୁ ନୀରବତା ମାନେ ଅନ୍ୟାୟକୁ ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଓଡ଼ିଶାବାସୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି, କିପରି ଓଡ଼ିଶାବାସୀ ତା ସ୍ୱାର୍ଥ ରକ୍ଷା କରାଯାଇପାରିବ ସେଇ।